ନମସ୍କାର ଫ୍ରେଣ୍ଡସ୍, ମୁଁ ରଞ୍ଜନ ମହାପାତ୍ର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରଞ୍ଜନ ଇନଫର୍ମେସନକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଆପଣମାନେ ପିଏଫ୍ର ପୁରା ପଇସା କେମିତି ଉଠେଇବେ ଆଉ ତା ସହିତ ପେନସନ୍ ମଧ୍ୟ କେମିତି ଉଠେଇବେ। ଯଦି ଚ୍ୟାନେଲରେ ପ୍ରଥମତଃ ରହିଥିବେ, ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଖୋଲି ନେବେ। କ୍ରୋମ୍ ବ୍ରାଉଜର ଖୋଲି ନେଲା ପରେ ଏଇଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ୟୁନିଫାଏଡ଼୍ ପୋର୍ଟାଲ। ତ ଦେଖନ୍ତୁ, ମୁଁ ଏଠି ୟୁନିଫାଏଡ଼୍ ପୋର୍ଟାଲ ଲେଖିଦେଉଛି। ଦେଖନ୍ତୁ, ୟୁନିଫାଏଡ଼୍ ପୋର୍ଟାଲ ମୁଁ ଲେଖିକି ଏଠି ସର୍ଚ୍ଚ କରିଦେଉଛି। ତ ଯେମିତି ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାରେ ୟୁନିଫାଏଡ଼୍ ପୋର୍ଟାଲ ଆସିଯିବ। ତ ଏଇଠି ଆପଣଙ୍କୁ ଫାଷ୍ଟ କାମ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ କରିନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଡେସ୍କଟପ୍ ସାଇଟ୍ କରିନେଉଛି। ତ ଡେସ୍କଟପ୍ ସାଇଟ୍ ଯେମିତି କରିନେବେ, ଏଇଠି ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ, ଦେଖନ୍ତୁ, ଏଇଠି ଆପଣଙ୍କୁ 12 ଡିଜିଟ୍ର ୟୁଏନ୍ ନମ୍ବର ଢାଳିବାକୁ ପଡ଼ିବ। ତାପରେ ଆପଣଙ୍କୁ ପାସୱାର୍ଡ଼ ଢାଳିବାକୁ ପଡ଼ିବ। ତାପରେ ଆପଣଙ୍କୁ କ୍ୟାପଚର୍ କୋଡ଼୍ ଢାଳିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ମୁଁ 12 ଡିଜିଟ୍ର ୟୁଏନ୍ ନମ୍ବର ଢାଳି ଦେଉଛି। ତ ମନେ ରଖିବେ, ଆପଣଙ୍କ ପିଏଫ୍ର ପଇସା ଟୋଟାଲ୍ ଉଠାଇବା ପାଇଁ ଆପଣଙ୍କର ଡେଟ୍ ଅଫ୍ ଏକ୍ଜିଟ୍ ହେଇଥିବା ଦରକାର। ଆପଣଙ୍କର ଯଦି ଡେଟ୍ ଅଫ୍ ଏକ୍ଜିଟ୍ ହେଇନି, ତ ଆପଣ ପିଏଫ୍ର ଟୋଟାଲ୍ ପଇସା ଉଠାଇ ପାରିବେନି। ତ ଦେଖନ୍ତୁ, ଏଇଠି ମୁଁ ୟୁଏନ୍ ନମ୍ବର ଢାଳି ଦେଇଛି। ତା ତଳେ ମୁଁ ପାସୱାର୍ଡ଼ ଢାଳି ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ ପାସୱାର୍ଡ଼ ଢାଳି ଦେଇଛି। ତା ତଳେ ମୁଁ କ୍ୟାପଚର୍ କୋଡ଼୍ ଢାଳି ଦେଉଛି ସ୍କ୍ରୋଲ୍ ଡାଉନ୍ କରିକି। ତ ଦେଖନ୍ତୁ, ଏଇଠି ମୁଁ କ୍ୟାପଚର୍ କୋଡ଼୍ ଢାଳି ଦେଇଛି। ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ସାଇନ୍ ଇନ୍ ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏଲର୍ଟ ଲେଖିକି ଗୋଟେ ପଳେଇ ଆସିବ। ତ ଏଇଠି ଆପଣ ସ୍କ୍ରୋଲ୍ ଡାଉନ୍ କରିଦେବେ। ତ ସ୍କ୍ରୋଲ୍ ଡାଉନ୍ କରିକି ଏଇଠି ଆପଣ ଲେଟର୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଲେଟର୍ ଲେଖା ହେଇଛି। ତ ଲେଟର୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଉଛି। ତ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ପାଞ୍ଚଟା ଅପସନ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଲେଖା ହେଇଛି home, view, manage account, online service। ତ ଏଇଠି ପିଏଫ୍ର ପୁରା ପଇସା ଉଠାଇବା ପାଇଁ ଆଉ ପେନସନ୍ ପଇସା ଉଠାଇବା ପାଇଁ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। ତ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଚାରିଟା ଅପସନ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି କ୍ଲେମ୍ ଫର୍ମ 31, 19, 10C ଆଉ 10D। ତ ଏଇ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। ତ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଅନଲାଇନ୍ କ୍ଲେମ୍ ଫର୍ମ 31, 19, 10C ଆଉ 10D ଆସିଯାଉଛି। ତ ଏଇଠି ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ, ଦେଖନ୍ତୁ, ଏଇଠି ଲେଖା ହେଇଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଢାଳିବାକୁ କହୁଛି। ତ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯେଉଁଟା ଆପଣ ଢାଳିବେ, ତ ଆପଣଙ୍କ ପିଏଫ୍ ଆକାଉଣ୍ଟ ସହିତ ସେଇଟା କେୱାଇସି ହେଇଥିବା ଦରକାର। ତ ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଏଠି ଢାଳିବେ। ତ ଦେଖନ୍ତୁ, ମୁଁ ଢାଳି ଦେଉଛି ଏଇଠି। ତ ଦେଖନ୍ତୁ, ଏଇଠି ମୁଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଢାଳି ଦେଇଛି। ତାପରେ ତଳେ ଭେରିଫାଏ ଉପରେ କ୍ଲିକ୍ କରିଦେଉଛି। ତ ଭେରିଫାଏ ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଆଉ ଗୋଟେ ଟପଅପ୍ ଖୋଲିକି ପଳେଇ ଆସିବ। ତ ଏଇଠି ଲେଖା ହେଇଛି "I agree to the term and condition"। ତ ଏଇ ୟେସ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ୟେସ୍ ଉପରେ କ୍ଲିକ୍ କରିଦେଉଛି। ତ ୟେସ୍ ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଅନଲାଇନ୍ କ୍ଲେମ୍ ଫର୍ମ 31, 19, 10C ଆଉ 10D। ତ ଏଇଠି ଆପଣଙ୍କୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ଯେମିତି ସ୍କ୍ରଲ୍ ଡାଉନ୍ କରିବେ, ଲାଷ୍ଟରେ ଆପଣଙ୍କୁ ଗୋଟେ ଅପସନ୍ ମିଳିବ ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍। ତ ଏଇ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। ତ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଖୋଲିକି ପଳେଇ ଆସିବ। ଏଠି ଲେଖା ହେଇଛି "Please choice claim form types"। ତ ଦେଖନ୍ତୁ, ପିଏଫ୍ ୱିଥଡ୍ର ଗୋଟେ କରିପାରିବେ, ପିଏଫ୍ ଆଡ଼ଭାନ୍ସ ଉଠାଇ ପାରିବେ, ପେନସନ୍ ୱିଥଡ୍ର କରିପାରିବେ। ତ ଦେଖନ୍ତୁ, ଏଇଠି ତିନିଟା ଅପସନ୍ ଦେଖାଇ ଦେଇଛି। ତ ଏଇଠି ଆପଣଙ୍କୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ସ୍କ୍ରଲ୍ ଡାଉନ୍ କରିଦେଉଛି। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ, ଏଇଠି ତଳେ ଗୋଟେ ଅପସନ୍ ପଳେଇ ଆସିଛି "I want to apply for"। ତ ଏଇଠି ଆପଣଙ୍କୁ ସିଲେକ୍ଟ କ୍ଲେମ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। ତ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଚାରିଟା ଅପସନ୍ ଖୋଲିକି ପଳେଇ ଆସିବ। ଗୋଟେ ହେଉଛି only PF withdraw 19 form, ଆଉ ଦୁଇ ନମ୍ବରରେ ଗୋଟେ ଆସୁଛି only pension withdraw 10C form, ତ ଆଉ ଗୋଟେ ହେଉଛି ସ୍କିଲ୍ ସାର୍ଟିଫିକେଟ୍ 10C form, ତ ଆଉ ଗୋଟେ ହେଉଛି ପିଏଫ୍ ଆଡ଼ଭାନ୍ସ ୱିଥଡ୍ର 31 ଫର୍ମ। ତ ଏଇଠି ଆପଣଙ୍କୁ ପିଏଫ୍ର ଟୋଟାଲ୍ ପଇସା ଉଠାଇବା ପାଇଁ ତ ଆପଣଙ୍କୁ only PF withdraw 19 form ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ 90 ଫର୍ମ ଉପରେ ଆପଣ ଯେମିତି କ୍ଲିକ୍ କରିଦେବେ, ତ 90 ଫର୍ମ ଭରିଦେବାକୁ ପଡ଼ିବ। ତାପରେ ଯେମିତି ଭରିଦେବେ, ତାପରେ ପରେ ପୁଣି ଆପଣଙ୍କୁ ପିଏଫ୍ର only PF pension 10C form ଭରିବାକୁ ପଡ଼ିବ ତାପରେ ପରେ। ଦେଖନ୍ତୁ, ଏଇଠି only PF withdraw 19 form ଅର୍ଥ ହେଉଛି ଏଇଠି ଆପଣଙ୍କର ଏମ୍ପ୍ଲୟ ସେୟାର ଆଉ ଏମ୍ପ୍ଲୟର ସେୟାର ଦୁଇଟା ଆସିଯିବ। ଆଉ ଆପଣଙ୍କର ଦୁଇ ନମ୍ବରରେ ପିଏଫ୍ ପେନସନ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ଆପଣଙ୍କର ଟୋଟାଲ୍ ପେନସନ୍ ଉଠି ଆସିବ। ତ ଦେଖନ୍ତୁ, ଫାଷ୍ଟ ଏଇଠି ଆପଣଙ୍କୁ ଓନ୍ଲି ପିଏଫ୍ 19 ଫର୍ମ ଉପରେ ଭରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର ଏମ୍ପ୍ଲୟ ସେୟାର ଆଉ ଏମ୍ପ୍ଲୟର ସେୟାର ଦୁଇଟା ଯାକ ପଳେଇ ଆସିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଉଛି ଏଇଠି 19 ଫର୍ମରେ। ଦେଖନ୍ତୁ, ଏ ଯେମିତି କ୍ଲିକ୍ କରିଦେଲେ ଆପଣଙ୍କ ସାମ୍ନାରେ ଏମ୍ପ୍ଲୟ ଆଡ୍ରେସ୍ ମାଗୁଛି। ତ ଏଇଠି ଆପଣଙ୍କର ଆଡ୍ରେସ୍ ଆଧାର କାର୍ଡ଼ରୁ ଦେଖିକି ଢାଳି ଦେବେ। ତ ଦେଖନ୍ତୁ, ମୁଁ ଏଇଠି ଢାଳି ଦେଉଛି। ତ ଦେଖନ୍ତୁ, ଏଇଠି ଆପଣ ଆଡ୍ରେସ୍ ଢାଳି ଦେଲେ, ତା ତଳେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଆପଣଙ୍କର ଷ୍ଟେଟ୍। ତ ଦେଖନ୍ତୁ, ଷ୍ଟେଟ୍ ମୁଁ ସିଲେକ୍ଟ ଏଇଠି କରିଦେଉଛି। ତ ଦେଖନ୍ତୁ, ଓଡ଼ିଶା ଉପରେ ମୁଁ କ୍ଲିକ୍ କରିଦେଉଛି। ତ ଓଡ଼ିଶା ଉପରେ ଯେମିତି କ୍ଲିକ୍ କରିବେ, ତଳେ ଆଉ ଗୋଟେ ଅପସନ୍ ପଳେଇ ଆସୁଛି, ତ ସିଲେକ୍ଟ ଡିଷ୍ଟ୍ରିକ୍ଟ। ତ ଆପଣଙ୍କ ଡିଷ୍ଟ୍ରିକ୍ଟ ଏଇଠି ସିଲେକ୍ଟ କରିଦେବେ। ତ ଦେଖନ୍ତୁ, ଏଇଠି ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଇଛି। ତା ତଳେ ଦେଖନ୍ତୁ, ଆପଣଙ୍କର ସିଟି ଢାଳି ଦେବେ। ତ ଦେଖନ୍ତୁ, ଏଇଠି ଆପଣଙ୍କର ସିଟି ଯେମିତି ଚୁଜ୍ କରିନେବେ, ତଳେ ଆପଣଙ୍କର ପିନ୍କୋଡ଼୍ ଢାଳି ଦେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ପିନ୍କୋଡ଼୍ ଉପରେ କ୍ଲିକ୍ କରୁଛି ଆଉ ପିନ୍କୋଡ଼୍ ଢାଳି ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ ପିନ୍କୋଡ଼୍ ଢାଳି ଦେଇଛି। ତା ତଳେ ମୁଁ ଦେଖନ୍ତୁ ଏଇଠି ସ୍କ୍ରୋଲ୍ ଡାଉନ୍ କରୁଛି। ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ, ଏଇଠି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଚେକବୁକ୍ କିମ୍ବା ପାସବୁକ୍ରେ ଆପଣଙ୍କ ନାଁ ଥିବ ଆଉ ସିଲ୍ ମାରା ହେଇଥିବ ଫଟୋ ଏଇଠି ଅପଲୋଡ଼ କରିବାକୁ ପଡ଼ିବ। ତ ଦେଖନ୍ତୁ, ଫଟୋ ଆପଣଙ୍କର 100 କେବିରୁ 500 କେବି ଭିତରେ ହେଇଥିବା ଦରକାର। ତ ଦେଖନ୍ତୁ, ମୁଁ ଏଇଠି ଫାଇଲ୍ ଉପରେ କ୍ଲିକ୍ କରିକି ଫଟୋ ଅପଲୋଡ଼ କରିଦେଉଛି। ତ ଦେଖନ୍ତୁ, ମୁଁ ଏଇଠି ପାସବୁକ୍ ଅପଲୋଡ଼ କରିଦେଇଛି। ତ ଆପଣ ଯଦି ଚାହିଁବେ, ଏଇଠି ଭ୍ୟୁ ଉପରେ କ୍ଲିକ୍ କରିକି ଆପଣଙ୍କର ଭ୍ୟୁ ଦେଖିପାରିବେ। ଏଇଠି ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଏଇଠି ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଇଠି ଟିକ୍ ମାର୍କ ଲଗାଇଦେବେ। ତ ଟିକ୍ ମାର୍କ ଯେମିତି ଲଗାଇବେ, ଦେଖନ୍ତୁ ତଳେ ଗୋଟେ ଅପସନ୍ ପଳେଇ ଆସିଛି, ଗେଟ୍ ଆଧାର OTP। ତ ଗେଟ୍ ଆଧାର OTP ଉପରେ ଆପଣ ଯେମିତି କ୍ଲିକ୍ କରିବେ, ଆପଣ ଆଧାର ଲିଙ୍କେଡ଼ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। OTP ଏଇଠି ଢାଳି ଦେଲା ପରେ ଆପଣଙ୍କର 19 ଫର୍ମ ପୋର୍ଟାଲରେ ସବମିଟ୍ ହେଇଯିବ। ତ ଦେଖନ୍ତୁ, ଇଏ ତ ପିଏଫ୍ର ଟୋଟାଲ୍ ପଇସା ଉଠାଇବା ପାଇଁ ଫର୍ମ ଆପଣ ଭରିଦେଲେ। ତ ଆପଣଙ୍କର ପେନସନ୍ କାଢ଼ିବା ପାଇଁ ମଧ୍ୟ ଫର୍ମ ଭରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ମୁଁ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରୁଛି। ତ ଯେମିତି ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରୁଛି, ପୁଣି ସେମିତିଆ ସେମ୍ ପ୍ରୋସେସ୍ରେ ଆପଣଙ୍କୁ ପେନସନ୍ ପଇସା ୱିଥଡ୍ର କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଅନଲାଇନ୍ ଫର୍ମ 3119 10C ଆଉ 10D ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ସେମିତି ଗୋଟେ ନୂଆ ପେଜ୍ ପୁଣି ପଳେଇ ଆସିଛି। ତ ଏଇଠି ଆପଣଙ୍କର ଯେମିତି ପ୍ରୋସେସ୍ରେ କରିଥିଲେ, ସେମିତିଆ ପ୍ରୋସେସ୍ରେ ପିଏଫ୍ ପେନସନ୍ ମଧ୍ୟ ଉଠାଇବେ। ତ ଦେଖନ୍ତୁ, ଏଇଠି ମୁଁ ସ୍କ୍ରୋଲ୍ ଡାଉନ୍ କରିଦେଉଛି। ତ ଏଇଠି ପୁଣି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଢାଳିଦେବେ ଯେମିତି ଢାଳିଦେଲେ। ତ ଦେଖନ୍ତୁ, ପିଏଫ୍ର ପୁରା ପଇସା ଉଠାଇବା ପାଇଁ ହେଲେ ତ ଆପଣ 19 ଫର୍ମ ଭରିଦେଲେ। ତ ତାପରେ ପରେ ଆପଣଙ୍କୁ ପୁଣି 10C form pension ପାଇଁ ଭରିଦେବାକୁ ପଡ଼ିବ। ତ ଏମିତି ନୁହେଁ 2-3 ଦିନରେ ଆପଣ ପୁଣି 10C form ଭରିବେ, ଆଜି 19 ଫର୍ମ ଭରିବେ ତ କାଲି 10C form, ଏମିତି ନୁହଁ। ଯେମିତି ଆପଣଙ୍କ 19 ଫର୍ମ ଭରି ସାରିବେ, ତାପରେ ପରେ ମଧ୍ୟ ଆପଣଙ୍କର 10C form ଭରିଦେବେ, ଯେଉଁଟା ଆପଣଙ୍କ ପେନସନ୍ ପାଇଁ। ତ ଦେଖନ୍ତୁ, ମୁଁ ଏଇଠି 19 ଫର୍ମ ଭରିଦେଇଛି। ତାପରେ ମୁଁ ଏଇଠି ପେନସନ୍ ପାଇଁ 10C form ଭରିଦେଉଛି। ତ ଦେଖନ୍ତୁ, ସେମ୍ ପ୍ରୋସେସ୍। ତ ଏଇଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଢାଳିଦେବେ, ଯେଉଁଟା KYC ହେଇଥିବ। ତ ଦେଖନ୍ତୁ, ଏଇଠି ମୁଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଢାଳି ଦେଇଛି। ତାପରେ ପୁଣି ସେଇ ଭେରିଫାଏ ଉପରେ କ୍ଲିକ୍ କରୁଛି। ତ ଭେରିଫାଏ ଉପରେ ଯେମିତି କ୍ଲିକ୍ କରି ଆପଣଙ୍କ ସାମ୍ନାରେ ଦେଖନ୍ତୁ, "I agree to the term and condition" ଲେଖିକି ଆସିଛି। ତ ଏଇଠି ଆପଣଙ୍କୁ ୟେସ୍ ଉପରେ କ୍ଲିକ୍ କରିଦେବାକୁ ପଡ଼ିବ। ତ ଦେଖନ୍ତୁ, ୟେସ୍ ଉପରେ ଯେମିତି କ୍ଲିକ୍ କରିବେ, ପୁଣି ଅନଲାଇନ୍ କ୍ଲେମ୍ ଫର୍ମ 3119 10C 10D ପଳେଇ ଆସୁଛି। ତ ଏଇଠି ଆପଣଙ୍କୁ ସ୍କ୍ରଲ୍ ଡାଉନ୍ କରିକି ଆପଣଙ୍କୁ ଏଇଠି ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଆଉ ଗୋଟେ ପେଜ୍ ପଳେଇ ଆସିଛି। ଏଇଠି "Please choose claim form types: PF withdraw, PF advance, pension withdraw." ତ ଏଇଠି ଆପଣଙ୍କୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ତ ଯେମିତି ସ୍କ୍ରଲ୍ ଡାଉନ୍ କରିବେ, ଦେଖନ୍ତୁ, "I want to apply for." ତ ଏଇଠି ଆପଣଙ୍କୁ ସିଲେକ୍ଟ କ୍ଲେମ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଯେମିତି କ୍ଲିକ୍ କରିବେ, ଏଇଠି ଆପଣଙ୍କୁ ଦେଖନ୍ତୁ ଚାରିଟା ଅପସନ୍ ପଳେଇ ଆସିଛି। ତ ଫାର୍ଷ୍ଟ ଲେଖା ହେଇଛି ଓନ୍ଲି PF withdraw 19। ତ ଦେଖନ୍ତୁ, ସେକେଣ୍ଡରେ ଲେଖା ହେଇଛି only PF pension withdraw 10C। ତ ଏଇ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ପୁଣି ଆପଣଙ୍କର ଏଇଠି ଆଡ୍ରେସ୍ ମାଗୁଛି। ତ ଆଡ୍ରେସ୍ ଢାଳିଦେବେ ଆଧାର କାର୍ଡ଼କୁ ଦେଖିକି। ଦେଖନ୍ତୁ, ଯେମିତି ଭରି ନେବେ, ତଳେ ଲେଖା ହେଇଛି ସିଲେକ୍ଟ ଷ୍ଟେଟ୍। ତ ପୁଣି ଷ୍ଟେଟ୍ ଆପଣଙ୍କର ସିଲେକ୍ଟ କରିନେବେ। ତ ଦେଖନ୍ତୁ, ମୁଁ ଏଠି ଓଡ଼ିଶା ସିଲେକ୍ଟ କରିନେଉଛି। ତ ଯେମିତି ସିଲେକ୍ଟ କରିବେ, ତଳେ ଦେଖନ୍ତୁ ସିଲେକ୍ଟ ଡିଷ୍ଟ୍ରିକ୍ଟ ପଳେଇ ଆସିଛି। ତ ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ଏଠି ସିଲେକ୍ଟ କରିଦେବେ। ତ ଯେମିତି ସିଲେକ୍ଟ କରିନେବେ, ତଳେ ଦେଖନ୍ତୁ ସିଟି ଢାଳିଦେବେ, ତାପରେ ପିନ୍କୋଡ଼୍ ଢାଳିଦେବେ। ତ ଦେଖନ୍ତୁ, ଏଇଠି ଆପଣଙ୍କର ସିଟି ଆଉ ପିନ୍କୋଡ଼୍ ଢାଳି ଦେଇଛନ୍ତି। ତାପରେ ଦେଖନ୍ତୁ, ଏଇଠି ଆପଣ ଚେକବୁକ୍ କିମ୍ବା ପାସବୁକ୍ ଅପଲୋଡ଼ କରିଦେବେ। ଯଦି ଆପଣଙ୍କ 50,000ରୁ ଅଧିକା ଥିବ, ତ ଏଇଠି ଆପଣଙ୍କୁ 15G form ଭରିଦେବେ, କାହିଁକିନା ଆପଣ TDS କଟିବନି। ଦେଖନ୍ତୁ, ଏଇଠି ଆପଣଙ୍କର ପାସବୁକ୍ ଅପଲୋଡ଼ କରିଦେବେ। ଯେମିତି ଅପଲୋଡ଼ କରିବେ, ଦେଖନ୍ତୁ ଏଇଠି ଆପଣଙ୍କୁ ଟିକ୍ ମାର୍କ ଲଗାଇଦେବାକୁ ପଡ଼ିବ। ଯେମିତି ଟିକ୍ ମାର୍କ ଲଗାଇବେ, ଦେଖନ୍ତୁ ତଳେ ଗୋଟେ ଅପସନ୍ ପଳେଇ ଆସୁଛି, ଗେଟ୍ ଆଧାର OTP। ତ ଏଇ ଗେଟ୍ ଆଧାର OTP ଉପରେ କ୍ଲିକ୍ କରିବେ, ଆପଣଙ୍କ ଆଧାର ଲିଙ୍କେଡ଼ ମୋବାଇଲକୁ ଗୋଟେ OTP ଯିବ। OTP ଏଇଠି ଢାଳିଲା ପରେ ସବମିଟ୍ କରିଦେଲେ ଆପଣଙ୍କର ପୋର୍ଟାଲରେ ସବମିଟ୍ ହେଇଯିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଥିଲି ପିଏଫ୍ର ଟୋଟାଲ୍ ପଇସା କେମିତି ଉଠେଇବେ, 2023ର ଲେଟେଷ୍ଟ ପ୍ରୋସେସ୍ ବତେଇବି, ତ ବତେଇ ଦେଇଛି। ତ ଚ୍ୟାନେଲରେ ପ୍ରଥମ ଥର ହେଇଥିବେ ଯଦି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ।